ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲା ଦେଖ, ଯେଉଁ କଟଅଫ୍ ଭିଡ଼ିଓ ଯେଉଁ ହେଇଥିଲା ବା କଟଅଫ୍ର ଯେଉଁ ଲାଇଭ୍ କ୍ଲାସ୍ ହେଇଥିଲା, ସେ ଲାଇଭ୍ କ୍ଲାସ୍ରେ ବହୁତ ପିଲାମାନଙ୍କର ମାନେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିନଥିଲି ଏବଂ କହିଥିଲି, ଯେଉଁ ପିଲାମାନେ ଅଧିକାଂଶ ଡିଷ୍ଟ୍ରିକ୍ଟ ଉପରେ କମେଣ୍ଟ କରିବେ ବା ଯେଉଁ ଜିଲ୍ଲାର ଅଧିକାଂଶ କମେଣ୍ଟ ଆସିବ, ସେଇ ଜିଲ୍ଲା ଉପରେ ମୁଁ କ'ଣ କରିବି, ସ୍ୱତନ୍ତ୍ର ଭିଡ଼ିଓ ବନେଇବି କଟଅଫ୍ ଲିଷ୍ଟକୁ ନେଇକି। ତେଣୁକରି ସେଇ ପିଲାମାନଙ୍କର ରିକ୍ୱେଷ୍ଟକୁ ନେଇକି ଆଜିର ଏ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଅନୁଗୁଳ, ବାଲେଶ୍ୱର ଏବଂ ଭଦ୍ରକର ଯେତିକ ସରକାରୀ କଲେଜ ରହିଛି ବା ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେସବୁ ଗଭର୍ଣ୍ଣମେଣ୍ଟ କଲେଜରେ ସାଇନ୍ସ, ଆର୍ଟ୍ସ, କମର୍ସର କ'ଣ କ'ଣ କଟଅଫ୍ ଯିବ ଆଉ କେଉଁ କେଉଁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ତୁମମାନେ ସେ ବିଷୟରେ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମ ପାଇଁ ଲାଭଦାୟକ ହେବ। ପିଲା ଦେଖ, ପ୍ରଥମେ ଆମେ ଡିସ୍କସନ୍ କରିବା ଅନୁଗୁଳ ବିଷୟରେ। ପିଲା ଦେଖ, ଅନୁଗୁଳରେ କେତେଟା ସରକାରୀ କଲେଜ ରହିଛି ଦେଖିଦିଅ। ଅନୁଗୁଳରେ 1, 2, 3, 4, ଆଉ ଗୋଟେ ତଳେ ଥିବ, ପାଞ୍ଚଟି। ବୁଝିପାରିଲ ପିଲେ? ତାମାନେ କେତୋଟି? 1, 2, 3, 4, 5ଟା। ତାମାନେ ପାଞ୍ଚଟି ଗଭର୍ଣ୍ଣମେଣ୍ଟ କଲେଜ ରହୁଛି। ପିଲା ଦେଖ, ପ୍ରଥମେ ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଅନୁଗୁଳ, ତା ଦେହରେ କଟଅଫ୍ ଦେଖ, ସାଇନ୍ସରେ ଯାଉଛି 77.83%, ଆର୍ଟ୍ସରେ କେତେ ନା 48.83, କମର୍ସରେ କେତେ ନା 33। ତାପରେ ଦେଖ, ସେମିତି ଜନତା ଜୁନିୟର କଲେଜ ବୋଇନ୍ଦା ଯେଉଁ, ସେଠି ଆର୍ଟ୍ସ ସାଇନ୍ସ କେତେ ଯାଉଛି ଟିକେ ଦେଖିଦିଅ। ସେଠି ବୋଇନ୍ଦାରେ ପିଲେ କମର୍ସ ନାହିଁ। ସେଇଭଳି ଦେଖ, ଆଠମଲ୍ଲିକ ଜୁନିୟର କଲେଜ ଆଠମଲ୍ଲିକ ଯେଉଁଟା ଅନୁଗୁଳ, ସେଥିରେ ଦେଖ ସାଇନ୍ସ କେତେ କଟଅଫ୍ ଯାଉଛି। ସେମିତି ମଲୟଗିରି ଜୁନିୟର କଲେଜ ମହାବିଦ୍ୟାଳୟ ପାଲାହାରା ଯେଉଁଟା, ସେଠି ଦେଖ ସାଇନ୍ସରେ ପିଲା କେତେ କମ୍ କଟଅଫ୍ ଯାଉଛି, ଆର୍ଟ୍ସରେ କିନ୍ତୁ ଅଧିକା ଯାଏ। ବୁଝିପାରୁଛ ନାହିଁ? ସେଇଭଳି ତାଳଚେର ଜୁନିୟର କଲେଜ ଯେଉଁ ରହିଛି, ସେଠି ଆର୍ଟ୍ସର କେତେ ଯାଉଛି, କମର୍ସର କେତେ ଯାଉଛି ଦେଖିଦିଅ। ବୁଝିପାରିଲ ପିଲେ? ଅନୁଗୁଳରେ ଏଇସବୁ ଗଭର୍ଣ୍ଣମେଣ୍ଟ କଲେଜ ରହୁଛି। ପିଲେ ଦେଖ, ଅନୁଗୁଳ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ରହୁଛି, ତା ଭିତରେ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ ଅନୁଗୁଳ, ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ କଲେଜ ଜଣାପଡ଼ୁଛି, କାହିଁକିନା ସାଇନ୍ସର କଟଅଫ୍ ସେଠି 77.83% ବିଗତ ବର୍ଷମାନଙ୍କରେ ଯାଇଛି। ତେଣୁକରି ଏ ବର୍ଷ ସେଇଟା 3-4% ହେବ। ନିଶ୍ଚିତ ଭାବରେ ଯେଉଁମାନେ ସାଇନ୍ସ ପଢ଼ିବାକୁ ଚାହୁଁଛ, ଭଲ ପରସେଣ୍ଟେଜ ରଖିଛ, ଏଇ କଲେଜଟିକୁ ଚଏସ୍ କଲେ ଭଲ ହେବ ଅନୁଗୁଳରେ। ପିଲାମାନେ ବୁଝିପାରିଲ? ଅନୁଗୁଳର କ'ଣ କ'ଣ ଯଦି ଡାଉଟ୍ ଆଉ ରହୁଥିବ, ସବୁତିକ କଟଅଫ୍ ଦେଖିଦିଅ। ତୁମେ ନିଜେ ଚାହିଁବ ଯଦି ଭିଡ଼ିଓକୁ ପଜ୍ କରିକି ସବୁତିକ ଦେଖିପାରିବ। ଆଉ SC STର କଟଅଫ୍ କେତେ ଯାଉଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର କେତେ କଟଅଫ୍ ଯାଉଛି, ଦେଖ ପିଲା, ଏଇଠି ଲେଖା ହେଇଯାଇଛି ସବୁତିକ, କାହାର କିଛି ଅସୁବିଧା ହେବନି। ବୁଝିପାରୁଛ? ଏଠି ଦେଖ, ଜେନେରାଲ ଲେଖା ହେଇଛି, SC, ST, ଏଠି SC, ଏଇ ସିଧାରେ ସବୁ ଏଗୁଡ଼ାକ ବୁଝି ହେଉଛି କେତେ କେତେ କଟଅଫ୍ ଯାଉଛି। ପିଲେ, ଅନୁଗୁଳର ତ ଆମେ ଗୋଟେ 2 ମିନିଟ୍ ଭିତରେ ଆଲୋଚନା କଲେ। ପିଲେ ଦେଖ, ଅନୁଗୁଳର ମାନେ ଆମେ ଯେଉଁ କଟଅଫ୍ ଆନାଲିସିସ୍ କରି ଜଣାପଡ଼ୁଛି, ସେଠି ଯଦି ତୁମେ 60% ବି ରଖୁଛ, ତାହେଲେ ତୁମକୁ ନିଶ୍ଚିତ ଭାବରେ ସାଇନ୍ସ କଲେଜ ମିଳିଯିବ। କେଉଁ ଭଳିଆ ସାଇନ୍ସ କଲେଜ ମିଳିବ? ଏଇଠି ଦେଖ, ଗୋଟେ ଅଛି ମଲୟଗିରି ଜୁନିୟର କଲେଜ, ଯେଉଁଠିକି ସାଇନ୍ସ 33% କଟଅଫ୍ ଯାଏ, ସେ କଲେଜରେ ମିଳିଯାଇପାରିବ। ତାପରେ ଆଉ ଗୋଟେ ଯେଉଁ ରହିଛି ଆମର ଆଠମଲ୍ଲିକ ଜୁନିୟର କଲେଜ ଆଠମଲ୍ଲିକ, ସେଠି ମଧ୍ୟ ସାଇନ୍ସର ବେଶୀ କମ୍ପିଟିସନ୍ ହୁଏନି। ତେଣୁକରି ଏଇ ଦୁଇଟି କଲେଜରେ ତୁମେ ମିଳିଯାଇପାରିବ। ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ରଖି ସାଇନ୍ସ ପଢ଼ିବାକୁ ଚାହୁଁଛ, ଏଇ ଦୁଇଟିକୁ କଲେଜ ମଧ୍ୟ କ'ଣ ଚଏସ୍ କରିପାରିବ। ଠିକ୍ ଅଛି ପିଲେ, ଅନୁଗୁଳର ସରିଲା। ତାପରେ ଆମେ ଯିବା କେଉଁଠିକି? ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ। ପିଲେ ଦେଖ, ବାଲେଶ୍ୱର ତ ବହୁତ ଗୁଡ଼ିଏ କଲେଜ ରହିଛି, ଯେଉଁଟାକି ହାଇଲାଇଟେଡ଼ କଲେଜ। ଆଗ ସେଇ କଲେଜମାନଙ୍କୁ ଯିବା। ପିଲେ ଦେଖ, ବାଲେଶ୍ୱରରେ ଗୋଟେ ରହିଛି ଫକୀରମୋହନ ଜୁନିୟର କଲେଜ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିଥିଲି, ମୋର ଭାରି ପସନ୍ଦ ଲାଗେ ସେ କଲେଜଟିକୁ। ସେଠି ଦେଖ ପିଲେ, ସାଇନ୍ସର କଟଅଫ୍ କେତେ ଯାଉଛି? 85%। ଆର୍ଟ୍ସର ଯାଉଛି 56%, କମର୍ସର ଯାଉଛି କେତେ? 60%। SC ST ପିଲାଙ୍କର ମଧ୍ୟ ସେଇଭଳି ହାଇ କଟଅଫ୍ ରହୁଛି। ତେଣୁକରି ଦେଖ, ତାପରେ ଆଉ ଗୋଟେ ଅଛି କୁନ୍ତଳା କୁମାରୀ ସାବତ ଓମେନ୍ସ ଜୁନିୟର କଲେଜ ବାଲେଶ୍ୱର, ସେଠି ମଧ୍ୟ ସାଇନ୍ସର କଟଅଫ୍ 76% ଯାଉଛି। ଏବଂ ଯେଉଁ କହୁଥିଲେ କି UN college, Upendranath junior college ସୋର, ସେଠି ମଧ୍ୟ ସାଇନ୍ସର 79% କଟଅଫ୍ ଯାଉଛି। ତେଣୁକରି ପିଲା ଦେଖିଲ, ତାପରେ ଯଦି ନୀଳଗିରି ଜୁନିୟର କଲେଜ ନୀଳଗିରି, ସେଠି ବି ମଧ୍ୟ କ'ଣ ହେଉଛି? ସାଇନ୍ସର କଟଅଫ୍ ଯାଉଛି 53%। ତେଣୁକରି ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ରଖି ସାଇନ୍ସ ପଢ଼ିବାକୁ ଚାହୁଁଛ, ଜେନେରାଲ ପିଲା ହେଇଥିବ, ତେଣୁକରି ଏଇ ତିନିଟି କଲେଜରେ ତୁମ ପାଇଁ କମ୍ପିଟିସନ୍ ରହିବ, ତୁମକୁ ସିଟ୍ର ଅଭାବ ରହିପାରେ। କିନ୍ତୁ ଯେଉଁ ନୀଳଗିରି ଜୁନିୟର କଲେଜ ରହୁଛି, ଏଇସବୁ କଲେଜରେ ତୁମେ ସାଇନ୍ସ ପଢ଼ିପାରିବ। ଆଉ ଯେଉଁମାନେ ଭଲ ପରସେଣ୍ଟ ରଖିଛ, ନିଶ୍ଚିତ ଭାବରେ ସେ ଏଫ୍ଏମ୍କୁ ଚଏସ୍ କରିବ। ନିଶ୍ଚିତ ଭାବରେ ବହୁତ ଭଲ ପାଠପଢ଼ା ସେଠି ହୁଏ। ବୁଝିପାରିଲ ପିଲେ? ଆଉ UN college ସୋର ଯେଉଁଟା, ଯେଉଁ ଏରିଆକୁ ମୁଁ ବୁଲିବାକୁ ଯାଇଥିଲି, ସୋର ଜଳା ପତ୍ରା ଖଟୁଆ, ମୋତେ ଭଲ ଲାଗିଥିଲା। 2-3 ଦିନ ସେଠି ରହିଥିଲି। ମୋର ସାଙ୍ଗ ଜଣେ ରାଜୀବ ସୋଫା ବୋଲି ଗୋଟେ ପିଲା ଥିଲା, ଯିଏକି ପଢ଼ୁଥିଲେ ସାଙ୍ଗରେ, ତାଙ୍କ ଘରେ ଯାଇ ରହିଥିଲେ 2-3 ଦିନ। ଠିକ୍ ଅଛି ପିଲେ, ଏଠି ଦେଖିଲ, ବାଲେଶ୍ୱର ଦେଖିଲ। ତାପରେ ଯିବା, ଦେଖ, ବାଲେଶ୍ୱର ମଧ୍ୟ ଆହୁରି ଗୋଟେ କଲେଜ ରହିଛି। ବୁଝିପାରୁଛ ଏଠି? ତେଣୁକରି ଯେଉଁଟା ବାଲେଶ୍ୱର ଯେଉଁଟା ହାଇଲାଇଟ୍ କଲେଜ, ସେଗୁଡ଼ା ଦେଖେଇଦେଲି। ତା ସହିତ ପିଲେ ଦେଖ, ଆଉ ଯେଉଁ କେଉଁ କେଉଁ କଲେଜ ରହିଗଲା କି ତମେ ସେଇଟା କମେଣ୍ଟ କରିବ କମେଣ୍ଟ ସେକ୍ସନରେ। ତାପରେ ଚେଷ୍ଟା କରିବା ଭଦ୍ରକ କଲେଜକୁ ଯିବା ପାଇଁ। ଭଦ୍ରକ ଜିଲ୍ଲାରେ କେଉଁ କେଉଁ ସବୁ କଲେଜ ରହିଛି, ସେଇ ସେଇ କଲେଜକୁ ଯିବା। ପିଲେ ଦେଖ, ଭଦ୍ରକରେ କ'ଣ ହେଇଛି?
ଦେଖ, ଚାନ୍ଦବାଲି ଜୁନିୟର କଲେଜ ଦେଖୁଛ, ଦେଖିଲେ ପିଲେ? ଚାନ୍ଦବାଲି ଜୁନିୟର କଲେଜ, ଧାମନଗର ଜୁନିୟର କଲେଜ, ବିରଞ୍ଚି ନାରାୟଣ ମାଧବ ଅର୍ଜୁନ, ତାପରେ ଅଟଳ ବିହାରୀ, ଏତିକି ଆମର ରହିଛି। ତାପରେ ଆଉ ଗୋଟେ ରହିଛି ଭଦ୍ରକ ଜୁନିୟର କଲେଜ। ପିଲେ ଦେଖ, ସବୁଠୁ ହାଇ କଟ୍ ଅଫ୍ ଯାଏ ସାଇନ୍ସର, ସେଇଟା ହେଉଛି, ଦେଖ ପିଲେ, ଶେଷରେ ଯେଉଁ କଲେଜଟା ରହିଛି ଭଦ୍ରକ ଜୁନିୟର କଲେଜ, ସେଠି ସାଇନ୍ସର 79.83% cut off ଯାଏ। ବୁଝିପାରୁଛ? ତେଣୁକରି ଯେଉଁମାନେ ସେ 75, 78 ବା 80% ଉପରକୁ ରଖିଛ, ତେଣୁକରି ସେମାନେ ଏଇ କଲେଜଟିକୁ ଚଏସ୍ କରିବ ସାଇନ୍ସ ପଢ଼ିବା ପାଇଁ। ଆର୍ଟ୍ସର ମଧ୍ୟ ସେଠି କମ୍ପିଟିସନ୍ ରହୁଛି, କମର୍ସର। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଲେଜ ତୁମ ଡିଷ୍ଟ୍ରିକ୍ଟର ପିଲେ, ଏ କଲେଜକୁ ମିସ୍ କରିବନି ଯେଉଁମାନେ ଭଲ ମାର୍କ ରଖିଛ। ତା ସହିତ ଏଇଟା ରହିବ ତାଠୁ ଟିକେ ବେଟର୍, ବୁଝିପାରୁଛ? ଆଉ ଯେଉଁମାନେ 60% ରଖି ସାଇନ୍ସ ପଢ଼ିବାକୁ ଚାହୁଁଛ, ସେମାନେ ଏଇସବୁ କଲେଜ ଚଏସ୍ କରିବ। ବୁଝିପାରୁଛ? 60 ଭିତରୁ 70 ଭିତରେ ଯେଉଁମାନେ ରଖିଛ, ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ଏଇସବୁ କଲେଜକୁ କ'ଣ କରିବ ତୁମେ ଚଏସ୍ କରିବ। ସେଇଭଳି ଆର୍ଟ୍ସ ପିଲା ଦେଖିଦିଅ। ଆର୍ଟ୍ସରେ ଯେଉଁମାନେ 33% ରଖିଛ, ସେମାନଙ୍କୁ ମଧ୍ୟ ଏଇସବୁ କଲେଜ ମିଳିଯିବ, କିଛି ଅସୁବିଧା ହେବ ନାହିଁ। ତେଣୁ ତୁମେ ଯେତେବେଳେ ଆଗ କରିବ ଭଲ ଭାବରେ କଟ୍ ଅଫ୍ ଲିଷ୍ଟ ସବୁ ବିଗତ ବର୍ଷମାନଙ୍କରେ ଦେଖିବ, ଏଇ ଯେଉଁ କଟ୍ ଅଫ୍ ଲିଷ୍ଟ ରହିଛି, ଆଉ 3-4% ବଢ଼ିବ। ବୁଝିପାରୁଛ? କେଉଁଥିରେ? କମର୍ସ ଆଉ ସାଇନ୍ସରେ। କିନ୍ତୁ ଆର୍ଟ୍ସରେ ଏତେ ଡିଫରେନ୍ସ ହେବନି। ତେଣୁକରି ଆର୍ଟ୍ସ ପ୍ରତି ଆଉ ତୁମେ ଟେନସନ୍ ନେବନି। ଆର୍ଟ୍ସରେ ପ୍ରାୟ ସମସ୍ତଙ୍କୁ ଆଡ଼ମିସନ୍ ମିଳିବ, ଆଦୌ ବ୍ୟତିବ୍ୟସ୍ତ ହେବ ନାହିଁ। ପିଲା ଦେଖିଲ, ତାପରେ ଆଉ ଟିକେ ଦେଖିଦେବା ବାଲେଶ୍ୱର ଯେଉଁ ରହିଲା। ବାଲେଶ୍ୱର ପିଲେ ସବୁତିକ ଦେଖିଲ, ଅନୁଗୁଳ ଦେଖିଲ। ଏଇଠି ଦେଖ ପିଲେ, ଦେଖ ଗୋପାଳପୁର ଆଉ କିଛିଟା ବାଲେଶ୍ୱର ରହିଯାଇଥିଲା, ମୁଁ ତୁମକୁ କହିଦେଉଥିଲି। ଦେଖ ପିଲେ, ବାଲେଶ୍ୱର ଯେଉଁ ରହିଛି ଗୋପାଳପୁର ଜୁନିୟର କଲେଜ ଦେଖୁଛ, ଗୋପାଳପୁର ଜୁନିୟର କଲେଜ ବାଲେଶ୍ୱର। ତାପରେ Rural Institute of Higher Studies Bhograi, ତା ସହିତ ଦୀନକୃଷ୍ଣ ଜୁନିୟର କଲେଜ ଜଳେଶ୍ୱର। ବୁଝିହେଉଛି? ଏଇସବୁ କଲେଜରେ ମଧ୍ୟ, ଏଇ ଯେଉଁ କଲେଜଟା ରହିଛି, ଏ କଲେଜରେ ମଧ୍ୟ ସାଇନ୍ସର 67 କଟ୍ ଅଫ୍ ଯାଉଛି। ସେଭଳି ଏଥିରେ ମଧ୍ୟ ସାଇନ୍ସର 59.50% ଯାଉଛି। ତେଣୁକରି ପିଲା ଦେଖ, ତୁମମାନଙ୍କୁ କହୁଛି ଯେ କଲେଜ ଯେତେବେଳେ ଚଏସ୍ କରୁଛ, ଯେତିକ ଭଲ କଲେଜ ରହୁଛି ତାକୁ 1 ନମ୍ବର, 2 ନମ୍ବର ସିଲେକ୍ସନ୍, 3 ନମ୍ବର ସିଲେକ୍ସନ୍ ଦେବ। ତାପରେ ଆଉ ଯାହା ରହୁଛି ସିଲେକ୍ସନ୍ ତାକୁ ଦେଇକି ସବୁ ଚଏସ୍ ଲକିଂ କରିବ। ଯେତେବେଳେ ବି ଆସିବ ତୁମର ସାମ୍ସର, ଯେତେବେଳେ ଆର ବର୍ଷ ତ ସାମ୍ସ ଆମର କଣ୍ଡକ୍ଟ କରୁଥିଲା ପିଲାମାନଙ୍କର ରେଜିଷ୍ଟ୍ରେସନ୍ ସହିତ ପିଲାମାନଙ୍କର ଆଡ଼ମିସନ୍ ପ୍ରୋସେସ୍। ତେଣୁକରି ଏ ବର୍ଷ ବି ଆସିଲେ ତା ଉପରେ ମୁଁ ଭିଡ଼ିଓ ବନେଇବି, ଯେମିତି ପିଲାମାନେ କିପରି ଭଲ ଭାବରେ ତାଙ୍କର ପସନ୍ଦାର କଲେଜ ପାଇପାରିବେ ତାଙ୍କ ପରସେଣ୍ଟେଜକୁ ନେଇକି, ସେଇଟା କରିବି। ଆଉ ଗୋଟେ କଥା କହି ରଖୁଛି ପିଲେ, ବାଲେଶ୍ୱରରେ ଯେଉଁମାନେ କମ୍ ପରସେଣ୍ଟ ରଖି ସାଇନ୍ସ ପଢ଼ିବାକୁ ବି ଚାହୁଁଛ, Royal Institute of Higher Studies ଅଛି ଭୋଗରାଇ, ତା ସହିତ ଇଏ ମଧ୍ୟ ଗୋଟେ କଲେଜ ଅଛି। ତୁମ ଘର ପାଖରେ ଯଦି ହେଉଥିବ, ତାକୁ ମଧ୍ୟ ତୁମେ ଚଏସ୍କୁ ନେଇପାରିବ। ଠିକ୍ ଅଛି ପିଲେ, ଆଉ କେଉଁ କେଉଁ କଲେଜ ବିଷୟରେ ତୁମେ ଜାଣିବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯେଉଁ ଡିଷ୍ଟ୍ରିକ୍ଟର ଅଧିକା କମେଣ୍ଟ ଆସିବ, ତାପରେ ମୁଁ କ'ଣ କରିବି ପିଲେ, ଭିଡ଼ିଓ ବନେଇବି। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ହଁ ପିଲେ, କହି ରଖୁଛି, ଅଷ୍ଟମ, ନବମ, ଦଶମ ଏବଂ PM total ତ ପ୍ରାୟ ଏବେ କ୍ଲାସ୍ ବନ୍ଦ ଥିଲା, କାହିଁକିନା ମାମୁଙ୍କ ଦେହାନ୍ତ ହେଇଯାଇଥିଲା, ସେଥିପାଇଁ ଯିବାକୁ ପଡ଼ିଥିଲା। 2-4 ଦିନ ସିଆଡ଼େ ବ୍ୟସ୍ତରେ ଥିଲି। ଏବେଠାରୁ ରେଗୁଲାରଲି କ୍ଲାସ୍ ଷ୍ଟାର୍ଟ କରିବି। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ ଭିଡ଼ିଓ ଦେଖାହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ।